ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ଲକି ଜିକେ ଚ୍ୟାନେଲର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ମୋମୋ ଖାଇଲେ କେଉଁ ରୋଗକୁ ଶୀଘ୍ର ବଢ଼ାଇ ଗମ୍ଭୀର ସ୍ଥିତି ସୃଷ୍ଟି କରିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ମୋମୋ ଖାଇଲେ କେଉଁ ରୋଗକୁ ଶୀଘ୍ର ବଢ଼ାଇ ଗମ୍ଭୀର ସ୍ଥିତି ସୃଷ୍ଟି କରିଥାଏ? ଅପସନ୍ ଏ ମଧୁମେହ, option B cancer, option C kidney ରୋଗ, ଅପସନ୍ ଡି ହୃଦ୍ ରୋଗ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧୁମେହ। ମୋମୋ ଖାଇଲେ ମଧୁମେହ ରୋଗକୁ ଶୀଘ୍ର ବଢ଼ାଇ ଗମ୍ଭୀର ସ୍ଥିତି ସୃଷ୍ଟି କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅଣ୍ଡା ସହିତ ଲେମ୍ବୁ ଖାଇଲେ କେଉଁ ରୋଗ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଅଣ୍ଡା ସହିତ ଲେମ୍ବୁ ଖାଇଲେ କେଉଁ ରୋଗ ହୋଇଥାଏ? Option A acidity, option B ଉଚ୍ଚ ରକ୍ତଚାପ, option C cancer, option D ଯକ୍ଷ୍ମା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏସିଡ଼ିଟି। ଅଣ୍ଡା ସହିତ ଲେମ୍ବୁ ଖାଇଲେ ଏସିଡ଼ିଟି ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗାଈ କ୍ଷୀରର ଲହୁଣୀ କେଉଁ ରୋଗକୁ ଠିକ୍ କରିଦିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଗାଈ କ୍ଷୀରର ଲହୁଣୀ କେଉଁ ରୋଗକୁ ଠିକ୍ କରିଦିଏ? ଅପସନ୍ ଏ ମସ୍ତିଷ୍କ ରୋଗ, ଅପସନ୍ ବି କିଡ଼ନୀ ରୋଗ, ଅପସନ୍ ସି ଆଖି ପୋଡ଼ିବା, ଅପସନ୍ ଡି ଅର୍ଶ ରୋଗ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଖି ପୋଡ଼ିବା। ଗାଈ କ୍ଷୀରର ଲହୁଣୀ ଆଖି ପୋଡ଼ିବା ରୋଗକୁ ଠିକ୍ କରିଦିଏ। ନେକ୍ସଟ କ୍ୱେଶ୍ଚିନ୍, ଗରମ କ୍ଷୀର ପିଇବା ପରେ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଗରମ କ୍ଷୀର ପିଇବା ପରେ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କାଶ, ଅପସନ୍ ବି ଜ୍ୱର, ଅପସନ୍ ସି ମୁଣ୍ଡ ବ୍ୟଥା, ଅପସନ୍ ଡି ପେଟ ବ୍ୟଥା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଶ। ଗରମ କ୍ଷୀର ପିଇବା ପରେ ପାଣି ପିଇଲେ କାଶ ମାରାତ୍ମକ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅଧିକ ଥଣ୍ଡା ହୋଇ ଛିଙ୍କ ହେଉଥିଲେ ନାକରେ କ'ଣ ପକାଇଲେ ଛିଙ୍କ ଶୀଘ୍ର ଦୂର ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଅଧିକ ଥଣ୍ଡା ହୋଇ ଛିଙ୍କ ହେଉଥିଲେ ନାକରେ କ'ଣ ପକାଇଲେ ଛିଙ୍କ ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ଦେଶୀ ଘିଅ, ଅପସନ୍ ଡି ମହୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦେଶୀ ଘିଅ। ଅଧିକ ଥଣ୍ଡା ହୋଇ ଛିଙ୍କ ହେଉଥିଲେ ନାକରେ ଦେଶୀ ଘିଅ ପକାଇଲେ ଛିଙ୍କ ଶୀଘ୍ର ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପତ୍ରର ଧୂଆଁ ଦେବା ଦ୍ୱାରା ମଶାମାନେ ଜାଗା ଛାଡ଼ି ଚାଲିଯାଆନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। କେଉଁ ପତ୍ରର ଧୂଆଁ ଦେବା ଦ୍ୱାରା ମଶାମାନେ ଜାଗା ଛାଡ଼ି ଚାଲିଯାଆନ୍ତି? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ସାରୁ ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ଅରଖ ପତ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରଖ ପତ୍ର। ଅରଖ ପତ୍ରର ଧୂଆଁ ଦେବା ଦ୍ୱାରା ମଶାମାନେ ଜାଗା ଛାଡ଼ି ଚାଲିଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା କିଡନୀ କେବେ ବି ଖରାପ ହୋଇନଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା କିଡନୀ କେବେ ବି ଖରାପ ହୋଇନଥାଏ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି କମଳା ପତ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେଲପତ୍ର। ପ୍ରତିଦିନ ସକାଳୁ ବେଲପତ୍ର ଖାଇବା ଦ୍ୱାରା କିଡନୀ କେବେ ବି ଖରାପ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅଧିକା ଶୁଖୁଆ ଖାଇଲେ ମନୁଷ୍ୟର କେଉଁ ଜିନିଷ ପରିଷ୍କାର ହୋଇଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଅଧିକା ଶୁଖୁଆ ଖାଇଲେ ମନୁଷ୍ୟର କେଉଁ ଜିନିଷ ପରିଷ୍କାର ହୋଇଯାଏ? ଅପସନ୍ ଏ ଦାନ୍ତ, ଅପସନ୍ ବି ରକ୍ତ, ଅପସନ୍ ସି ନଖ, ଅପସନ୍ ଡି ଚର୍ମ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରକ୍ତ। ଅଧିକା ଶୁଖୁଆ ଖାଇଲେ ମନୁଷ୍ୟର ରକ୍ତ ଜିନିଷ ପରିଷ୍କାର ହୋଇଯାଏ। ନେକ୍ସଟ କ୍ୱେଶ୍ଚିନ୍, ବାରମ୍ବାର ପରିସ୍ରା ଲାଗୁଥିଲେ କ'ଣ ଖାଇଲେ ଆରାମ ମିଳିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ବାରମ୍ବାର ପରିସ୍ରା ଲାଗୁଥିଲେ କ'ଣ ଖାଇଲେ ଆରାମ ମିଳିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ମିସିରି, ଅପସନ୍ ସି ମହୁ ଓ ଲୁଣ, ଅପସନ୍ ଡି ଗୁଡ଼ ଓ ଭଜା ବୁଟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଡ଼ ଓ ଭଜା ବୁଟ। ବାରମ୍ବାର ପରିସ୍ରା ଲାଗୁଥିଲେ ଗୁଡ଼ ଓ ଭଜା ବୁଟ ଖାଇଲେ ଆରାମ ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସରିସାରିଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।